ଗ୍ରାମବାସୀଙ୍କ ତରଫରୁ ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ପାଇକରାପୁର ଗ୍ରାମବାସୀଙ୍କ ତରଫରୁ ଆଜି ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ପାଇକରାପୁର ଗ୍ରାମରୁ ଖୋସାଲପୁର ଛକ ପର୍ଯ୍ୟନ୍ତ ରାସ୍ତା କଡ଼େ କଡ଼େ ଅନେକ ଗୁଡ଼ିଏ ଅଟ୍ଟାଳିକା ଓ ଡୁପ୍ଲେକ୍ସ ଗଢ଼ି ଉଠିଛି। ଯେଉଁ ଅଟ୍ଟାଳିକା ଗୁଡ଼ିକରେ ନିଜସ୍ୱ ସବପିଟ୍ ନାହିଁ କି ଅଳିଆ ଆବର୍ଜନା ରଖିବାକୁ କୌଣସି ବ୍ୟବସ୍ଥା ନାହିଁ ଏବଂ ବାରମ୍ବାର ଅଳିଆ ଆବର୍ଜନା ରାସ୍ତା କଡ଼ରେ ଫୋପାଡ଼ିବା ସହିତ ପାଇଖାନା ପାଣି ରାସ୍ତା ଉପରକୁ ସିଧା ଛଡ଼ାଯାଉଛି। ଫଳରେ ରାସ୍ତାଘାଟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଉଛି।
ମୋ ନାଁ ସୁବାସିନୀ ରଣା, ପାଇକରାପୁର।
କାହିଁକି ସଚେତନ କରୁଛନ୍ତି ବୁଲି ବୁଲି?
ଆଉ ଆସୁଛୁ, ଆମ ଗାଁରେ ସବୁ ଅଳିଆ ଆବର୍ଜନା ସବୁ ପକାଉଛନ୍ତି। ଆଉ ସବୁ ଯିଏ ପକେଇବ ଏଥରକ ସବୁ ଯାକ ତାଙ୍କ ଘରେ ନେଇକି ତୋଳି ତୁଳାକି ନେଇକି ଢାଳି ଦେଇ ଆସିବୁ।
କଣ ଅସୁବିଧା ହଉଛି ଅଳିଆ ଦ୍ୱାରା?
ଆଉ ଅସୁବିଧା ଆମର ସବୁ ଆମ ଗାଁ ରାସ୍ତା ସବୁ ଅଳିଆ, ତାପରେ ଗୋରୁ ଗାଈ ଖାଇକିରି ସବୁ ମରୁଛନ୍ତି। ଆଉ ଏଗୁଡ଼ା କ'ଣ କରୁଛନ୍ତି? ଠିକ୍ କାମ କରୁଛନ୍ତି? ତେଣୁ ଆକୁ ତୋଳି ତୁଳାକିରି ଯିଏ ପକେଇବ ଦେଖିମୁ, ସିଧା ନେଇକି ତା ଘରେ ନେଇକିରି ଢାଲେଇ ଆସିବୁ ସେ ଅଳିଆକୁ।
ରାସ୍ତାର ଦୁଇ ପାଖରେ
ତାକୁ ନେଇକିରି ବି ସୁଦ୍ଧା ରଗଡ଼ିରେ ନେଇକି ଛାଡ଼ି ଦେଇ ଆସିବୁ।
ଏବଂ ପଚାସଢ଼ା ଅଳିଆ ଆବର୍ଜନା ଯୋଗୁଁ ରାସ୍ତାଘାଟ ଦୁର୍ଗନ୍ଧରେ ଫାଟି ପଡୁଛି। ପଲିଥିନ୍ ଜରି ଓ କାଗଜ ଗୁଡ଼ିକ ଉଡ଼ିବାରୁ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେବା ସହିତ ଦୁର୍ଘଟଣା ଘଟୁଛି। ଏହି ପଚାସଢ଼ା ଅଳିଆ ଆବର୍ଜନା ଜରି ଖାଇ ଅନେକ ଗାଈଗୋରୁ ମୃତ୍ୟୁବରଣ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି।
ମୋ ନାଁ ଲରେନ୍ସ ବେହେରା।
ବୁଲୁଛ, କଣ କରୁଛ, କାହିଁ ସଚେତନ କରୁଛ?
ଆମର ଏଠି ଆମେ ସ୍କୁଲ ଗଲାବେଳେ ଆମେ ପିଲାମାନେ ଦେଖୁଛୁ, ଚାରିଆଡ଼େ ଖାଲି ଅଳିଆ ଆବର୍ଜନା ପକାଉଛନ୍ତି। ଏଇଠି ଗାଈମାନେ ଖାଇକି ମରୁଛନ୍ତି। ଆଡ଼େ ପୁଣି ସାରା କୋତରା ମୋତରା ହେଉଛି, ଜରି ଫରି ଉଡ଼ୁଛି ରାସ୍ତା ସାରା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ସେଇଥିପାଇଁ ସଚେତନ କରୁଛୁ। ଆମେ ଆଜି ସଚେତନ କରୁଛୁ। ଆମେ ଯଦି ସେମାନେ ଯଦି ଆମ କଥା ନ ମାନିଲେ, ଆମେ ତାଙ୍କ ଘରେ ନେଇ ପକେଇବୁ, ଯେଉଁମାନେ ଅଳିଆ ଆବର୍ଜନା ପକେଇବେ। ଆଉ
ଘଟଣାକୁ ନେଇ ଆଜି ପାଇକରାପୁର ଗ୍ରାମର ଛାତ୍ରଛାତ୍ରୀ, ଯୁବପିଢ଼ି ଓ ଗ୍ରାମବାସୀ ବୃନ୍ଦ ଏକତ୍ରିତ ଭାବେ ଆଜି ଖୋସାଲପୁର ଛକଠାରୁ ପାଇକରାପୁର ଗ୍ରାମ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ କରି ସଚେତନ କରିଛନ୍ତି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳା ପୁରୁଷଙ୍କ ପର୍ଯ୍ୟନ୍ତ ହାତରେ ଫ୍ଲାଗ କାର୍ଡ ଧରି ନାରାବାଜି କରି ସଚେତନ କରାଯାଇଛି ଏବଂ ପ୍ରତ୍ୟେକ ଘରେ ଘରେ ବୁଲି ଅଳିଆ ଆବର୍ଜନାକୁ ବାହାରେ ନ ପକାଇ ମ୍ୟୁନିସିପାଲିଟି ଗାଡ଼ିରେ ଦେବାକୁ କୁହାଯାଇଛି।
ରମେଶ ବେହେରା, ୱାର୍ଡ଼ ନମ୍ବର 7, ପାଇକରାପୁର ଗ୍ରାମବାସୀ। ଯେଉଁ ଅଳିଆ ଆବର୍ଜନା ସବୁ ପକାଉଛନ୍ତି ରୋଡ଼ ସାଇଡ଼୍ରେ, ପଲିଥିନ୍, ଖାଦ୍ୟ ବର୍ଜ୍ୟବସ୍ତୁ, ଗୋରୁ ଗାଈ ଖାଇକି ସବୁ ବହୁତ ଗୋରୁ ଗାଈ ମରିଲେଣି। ତାପରେ ରାସ୍ତାରେ ପକାଉଛନ୍ତି ସବୁ, ରାସ୍ତାରେ ଲୋକ ଯିବା ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ସେଥିଯୋଗୁଁ ରୋଗ ବ୍ୟାଧି ବହୁତ ବ୍ୟାପୁଛି। ସେଥିପାଇଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସେଥିପାଇଁ ଆମେ ପଦକ୍ଷେପ ପାଇକରାପୁର ଗ୍ରାମବାସୀମାନେ ନେଇଛୁ।
କୋଉ କୋଉ ଜାଗାରେ ଆକ୍ଚୁଆଲି ଏତେ ହଉଛି?
ଆମର ବ୍ୟାସଶ୍ରୀ ଆପାର୍ଟମେଣ୍ଟ ଛକ, ଦୋକାନ, ଛକ ଛକ ଜାଗାରେ ବେଶୀ ପ୍ରଦୂଷଣ ହେଉଛି। ଯେଉଁ ଏଇ ଯେଉଁ ଲୋକଙ୍କୁ ବୁଲିକି ପ୍ରତି ଘର ଘରେ ଆପାର୍ଟମେଣ୍ଟରେ ସଚେତନତା କରାଉଛୁ, ଅଳିଆ କେହି ପକାନ୍ତୁ ନାହିଁ। ଯଦି ଅଳିଆ ନ ପକାଇବେ, ଆମେ 7 ଦିନ ଟାଇମ୍ ଦେଉଛୁ। 7 ଦିନ ଭିତରେ ଯଦି କିଏ ନ ମାନିଲେ, ଅମାନିଆ ରହିଲେ, ସେ ଅଳିଆକୁ ସବୁ ଯେଉଁଠି ପକାଇଥିବେ ଗୋଟେଇକି ତାଙ୍କ ଘର ମାନେ ନେଇକି ପକାଇବୁ। ଆମେ ଏ ବିଷୟରେ ବି ସରକାରକୁ, ପ୍ରଶାସନକୁ ଅବଗତ କରାଇଛୁ।
ଏନେଇ ଆଜି ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ଆଜି ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ 7 ଦିନ ଭିତରେ ରାସ୍ତାଘାଟରୁ ଅଳିଆ ଆବର୍ଜନା ମୁକ୍ତ ନହେଲେ ଆଗାମୀ ଦିନରେ ଅଳିଆ ଆବର୍ଜନା ଫୋପାଡ଼ୁଥିବା ବ୍ୟକ୍ତିଙ୍କ ଘରେ ସମସ୍ତ ଅଳିଆ ଆବର୍ଜନାକୁ ଗ୍ରାମବାସୀଙ୍କ ତରଫରୁ ଫୋପାଡ଼ି ଦିଆଯିବ ବୋଲି କୁହାଯାଇଛି। ତେବେ ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।